ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିସାରିଥିବେ, ବର୍ତ୍ତମାନ ସମୟରେ ମା ହୋଇସାରିଛନ୍ତି ଆପଣମାନଙ୍କର ପ୍ରିୟ ବଙ୍ଗୀୟ ସୁନ୍ଦରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସୂଚନା ଅନୁଯାୟୀ, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲ ଚିକିତ୍ସିତ ହେଉଥିବା ସମୟରେ ନିଜର ଜନ୍ମଦିନ ଅବସରରେ ସେ ଦୁଇଟି ଯମଜ ଶିଶୁକନ୍ୟାଙ୍କୁ ଜନ୍ମ ଦେଇ ମା ହୋଇଛନ୍ତି। ହସ୍ପିଟାଲ ରିପୋର୍ଟ ଅନୁସାରେ ଦୁଇଟି ଶିଶୁକନ୍ୟାଙ୍କ ସହିତ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ମଧ୍ୟ ସୁସ୍ଥ ଥିବାର ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇକୁ 2020 ମସିହାରେ ଚିଲିକାର ଏକ ରିସୋର୍ଟରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଆଉ ପ୍ରାୟ 2 ବର୍ଷ ପରେ ଏବେ ବର୍ତ୍ତମାନ ସମୟରେ ତାଙ୍କର ଜନ୍ମଦିନ ଅବସରରେ ସେ ଦୁଇଟି ଶିଶୁକନ୍ୟାଙ୍କୁ ଜନ୍ମ ଦେଇ ମା ହୋଇସାରିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମର ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ ତାଙ୍କର ମା ହେବା ପ୍ରତି ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଆଉ ଆଶା କରୁଛି ଯେ ଆପଣମାନଙ୍କୁ ନିଶ୍ଚିତ ଭାବରେ এই ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ପ୍ରେସ୍ କରିବାଟା ବିଲକୁଲ ବି ଭୁଲିବନି, ଏହିପରି ଓଡ଼ିଆ ସମ୍ବନ୍ଧୀୟ, ଓଡ଼ିଆ ଚଳଚ୍ଚିତ୍ର ଦୁନିଆ, ଓଡ଼ିଆ ସିରିଏଲ ଦୁନିଆ ସମ୍ବନ୍ଧୀୟ ଟେକ୍ନିକ୍ ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।